ଅନେକ ବର୍ଷ ପରେ ପୁଣି ଆମର ଇଫତାର ପାର୍ଟି ଆରମ୍ଭ ହେଲା। ମୁଁ ଆଶା କରିବି ଏମିତି ଇଫତାର ପାର୍ଟି ସବୁ ବର୍ଷ। ଏଇଟା ଗୋଟେ ଭାଇଚାରାର ମାସ, ଆମେ ସମସ୍ତେ ମିଳିମିଶି ସବୁ ଧର୍ମ ସବୁ ବର୍ଗର ଲୋକ ଆଜି ଉପସ୍ଥିତ ଅଛନ୍ତି। ମା ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଇବି ଏବଂ ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରିବି ଯେ ଆମର ଓଡ଼ିଶା ଭଲ ରହୁ, ଆମର ଓଡ଼ିଶାର ଲୋକ ସବୁ ଭଲରେ ରୁହନ୍ତୁ। ଦେଖନ୍ତୁ, ଅନେକ ବର୍ଷ ହେଲା ଇଫତାର ପାର୍ଟି ହେଇ ଆସୁଥିଲା ବିଜୁ ଜନତା ଦଳ ମାଇନରିଟି ସେଲ୍ ତରଫରୁ। 2018 ମସିହା ପର୍ଯ୍ୟନ୍ତ 18 ବର୍ଷ ଆମେ ଇଫତାର ପାର୍ଟି କଲୁ। ଆଉ 2019ରେ ନିର୍ବାଚନ ବର୍ଷ ହେଇଗଲା, ସେଥିପାଇଁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଗଲା। 2020ଠୁ କରୋନା 2-3 ବର୍ଷ ହେଇଗଲା, ଆମେ କରିପାରିଲୁନି। 2024ରେ ପୁଣି ନିର୍ବାଚନ ହେଲା, କୋଡ଼୍ ଅଫ୍ କଣ୍ଡକ୍ଟ, ଆମେ ଆଉ ଇଫତାର କରିପାରିଲୁନି। ଯାହା ହଉ, ସେ ଅନେକ ବର୍ଷ ପରେ ପୁଣି ଆମର ଇଫତାର ପାର୍ଟି ଆରମ୍ଭ ହେଲା। ମୁଁ ଆଶା କରିବି ଏମିତି ଇଫତାର ପାର୍ଟି ସବୁ ବର୍ଷ। ଏଇଟା ଗୋଟେ ଭାଇଚାରାର ମାସ, ଆମେ ସମସ୍ତେ ମିଳିମିଶି ସବୁ ଧର୍ମ ସବୁ ବର୍ଗର ଲୋକ ଆଜି ଉପସ୍ଥିତ ଅଛନ୍ତି। ଏଇଟା ବ୍ରେକିଂ ଅଫ୍ ଫାଷ୍ଟ, ଆମର ରୋଜା ଭାଙ୍ଗିବା ଏଇଟା ଗୋଟେ ପରମ୍ପରା ରହିଆସିଛି। ମାସେ ଉପାସ ରଖିକିରି ମୁସଲିମ ଭାଇମାନେ ଆଜି ରୋଜା ଭାଙ୍ଗୁଛନ୍ତି। ଆଉ ଦିନେ ଦିନ ପରେ ଚାନ୍ଦ ଦେଖାଗଲେ ଇଦଟା ହେବ। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଓଡ଼ିଶାର ସମସ୍ତ ମା ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଇବି ଏବଂ ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରିବି ଯେ ଆମର ଓଡ଼ିଶା ଭଲ ରହୁ, ଆମର ଓଡ଼ିଶାର ଲୋକ ସବୁ ଭଲରେ ରୁହନ୍ତୁ ଏବଂ ସବୁ ଭାଇଚାରା ରୁହନ୍ତୁ, ତାଠୁ ବେଶୀ ଆଉ କିଛି।